ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଯେଉଁ ସବୁ କଥାକୁ ଲେଖିଛନ୍ତି, ଆମର ଆଲୋଚନା ସେସବୁ କଥା ଉପରେ। ମହାପୁରୁଷ ଅଚ୍ୟୁତ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି, ଆଉ ସେଥିପାଇଁ ମାଳିକା ପ୍ରତି ଆପଣମାନଙ୍କର ଭଲ ପାଇବା ବଢ଼ିଛି। ଆମେ ଏଭଳି ଏକ ସ୍ଥାନର କଥା କହିବୁ ଯେଉଁ ସ୍ଥାନରେ ସିଦ୍ଧ ଯୋଗୀମାନଙ୍କର ବାସ ହେବ, ରହିବେ ଦ୍ୱାଦଶ ଶମ୍ଭୁ, ରହିବେ ଦ୍ୱାଦଶ ମାଧବ। ସେ ସ୍ଥାନକୁ ଯଦି ଓଡ଼ିଶାରେ ଆପଣମାନଙ୍କର ଜନ୍ମ, ଆପଣ ଜାଣିସାରିବେଣି କେଉଁ ସ୍ଥାନ କଥା ଆପଣମାନେ ଶୁଣୁଛନ୍ତି ଆଉ ଆମ୍ଭେମାନେ କେଉଁ ସ୍ଥାନ କଥା କହିବାକୁ ଯାଉଛୁ। ମହାପୁରୁଷ କ'ଣ ସେ ପଦରେ ଲେଖିଛନ୍ତି? ମହାପୁରୁଷ କହୁଛନ୍ତି ସେ ସ୍ଥାନରେ ସାକ୍ଷାତ ବ୍ରହ୍ମ ବିରାଜମାନ କରିବେ ଆଉ ଲୀଳା ହେବ ଅନେକ। ସେ ଜାଗା କହୁଛି, ସେ ଜାଗା କେଉଁଠି ଆଉ କେଉଁ ସ୍ଥାନରେ ହେବ ମହାଲୀଳା? ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ ଲେଖିଛନ୍ତି। କ'ଣ କହିଛନ୍ତି? କହିଲେ, ପ୍ରାଚୀ ତଟରେ ଯେ ଋଷି ବସିଛନ୍ତି ସେହି ନାମକୁ ଘୋଷିଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଧ୍ୟାନ କରୁଛନ୍ତି ପୁଣି ବସି ଯାଇ ଫୁଲ। ମହାପୁରୁଷ କହୁଛନ୍ତି ଲୀଳା ହେବ ପ୍ରାଚୀ ତଟରେ, ଯେଉଁଠି ଋଷିମାନେ ଧ୍ୟାନ କରୁଥିବେ। ଆଉ ସେ କ୍ଷେତ୍ରର ନାଁ ହେଉଛି କେଉଁଠି ନା ପ୍ରାଚୀ ନଦୀ କୂଳ ଆଉ ପ୍ରାଚୀ କ୍ଷେତ୍ର। ଆଉ ସେ ପ୍ରାଚୀ କ୍ଷେତ୍ରରେ ମହାଲୀଳା ହେବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଦ୍ୱାଦଶ ଶମ୍ଭୁ ଦ୍ୱାଦଶ ମାଧବ ପ୍ରାଚୀ କୂଳେ କୂଳେ ରହିବେ ବୋଲି ଅଚ୍ୟୁତ କହିଛନ୍ତି। ଆଉ ସେୟା ହିଁ ଘଟଣା ଘଟିଛି। ଆପଣମାନେ ଦେଖିବେ ପ୍ରାଚୀ, ଯେଉଁ ପ୍ରାଚୀ ନଦୀ ପୂର୍ଣ୍ଣତ୍ରୟା ପ୍ରାଚୀ ବୋଲି କୁହାଯାଏ, ଆଉ 100 ବର୍ଷ ଗଙ୍ଗାଙ୍କ ଠାରୁ ବଡ଼ ବୋଲି କୁହାଯାଏ। ସେ ପ୍ରାଚୀ ନଦୀର ସ୍ନାନ ମହାସ୍ନାନରେ ପରିଣତ ହୁଏ। ଯଦି ଆପଣମାନେ ଅସ୍ଥି ପ୍ରାଚୀରେ ବିସର୍ଜନ କରୁଛନ୍ତି, ଏହା ଗଙ୍ଗା ନଦୀଠୁ କମ୍ ନୁହେଁ। ସେ ଗଙ୍ଗାର ଫଳ ଆପଣମାନେ ପ୍ରାପ୍ତି କରନ୍ତି। ତେଣୁ ଆଜି ସେ ପ୍ରାଚୀ ନଦୀ କୂଳରେ ମହାଲୀଳା ହେବ ବୋଲି ମହାପୁରୁଷ କହୁଛନ୍ତି। ଆଉ ଯେଉଁ ପ୍ରାଚୀ ନଦୀ କୂଳରେ ମା ଜଗତ ଜନନୀ ମଙ୍ଗଳାଙ୍କର ଆବିର୍ଭାବ ହୋଇଥିଲା, ସେ ପ୍ରାଚୀ ନଦୀ କୂଳରେ ଜଗତର ମଙ୍ଗଳ କରେ ଯେଣୁ ମଙ୍ଗଳା ନାମ ହୋଇଛି। ତେଣୁ ମାଙ୍କର ଅଭୟ ପଦ୍ମପାଦରେ ଅନନ୍ତ କୋଟି ଦଣ୍ଡବତ କରିବା। ଆଉ ସେ ପ୍ରାଚୀ ନଦୀ କୂଳରେ ଅନେକ ଲୀଳା ହେବ ମହାପୁରୁଷ କହୁଛନ୍ତି। ଧ୍ୟାନରେ ଯୋଗୀମାନେ ବସିବେ। ଆଉ ଯେଉଁ କ୍ଷେତ୍ରରେ ପ୍ରାଚୀ ନଦୀ କୂଳରେ ପରମ ପୂଜ୍ୟ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ମହାଲୀଳା ହେଇଥିଲା, ଆଉ ଯେଉଁ କ୍ଷେତ୍ରରେ ପ୍ରାଚୀ ଗୁରୁ ଧର୍ମକ୍ଷେତ୍ର, ସେ କ୍ଷେତ୍ରର ନାମକରଣ କରିଥିଲେ ମହାପୁରୁଷ ଅଚ୍ୟୁତ ମଧ୍ୟ ତାଙ୍କ ବିଷୟରେ ମାଳିକା ଶାସ୍ତ୍ରରେ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି? କହିଲେ, ମଧୁର କୂଳରେ ଜନ୍ମ ହୋଇବ ମଧୁଦାସ ନାମେ ଖ୍ୟାତ, ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ ଯାଗ ଯଜ୍ଞରେ ତା ମତ। କହିଲେ ଏଭଳି ଏକ ବ୍ରହ୍ମଙ୍କର ଆବିର୍ଭାବ ହେବ ସଦ୍ଗୁରୁ ରୂପରେ, ଯିଏକି ମଧୁର କୂଳରେ ଜନ୍ମ ହୋଇବ, ମଧୁଦାସ ନାମେ ଖ୍ୟାତ, ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ, ଯାଗ ଯଜ୍ଞରେ ତା ମତ। ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଆଉ ସେଇ ଘଟଣା ଘଟିଛି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ମହାଲୀଳା ହୋଇଥିଲା କେଉଁଠି? ପ୍ରାଚୀ କ୍ଷେତ୍ରରେ। ଭକ୍ତମାନଙ୍କ ସହିତ ଭକ୍ତ ଲୀଳା କରିଥିଲେ ସେ ପ୍ରାଚୀ କ୍ଷେତ୍ରରେ। ସ୍ୱର୍ଗ ବ୍ରହ୍ମପୁରେ ଆବିର୍ଭାବ ହୋଇ ଜଗତସିଂହପୁର ମାଟି ରଘୁନାଥପୁରର ସ୍ୱର୍ଗ ବ୍ରହ୍ମପୁରେ ଆବିର୍ଭାବ ହୋଇ କର୍ମକ୍ଷେତ୍ର ରୂପେ 22 ମୌଜା ମଙ୍ଗୁଲିକୁ ବାଛି ନେଇଯାଇଥିଲେ। ଆଉ ସେଠି ମଧ୍ୟ ମହାଲୀଳା କରିଥିଲେ। ଆଉ ମଧ୍ୟ ମହାପୁରୁଷଙ୍କର ବାଣୀଙ୍କର ସତ୍ୟତା ସେଇଠି ମିଳିଥିଲା। ପ୍ରାଚୀ କୂଳେ ତା ଆଶ୍ରମ ହୋଇବ ଜାଗଯଜ୍ଞରେ ତା ମତ। ପ୍ରାଚୀ କୂଳରେ ଆଶ୍ରମ କରିଥିଲେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ଅନେକ ଲୀଳା କରିଛନ୍ତି ସେ ଜାଗାରେ, ଯାହାକି ଭକ୍ତ ଭାବରେ ବିଭୋର ହେଇଯାଏ। ଆଉ ଭକ୍ତ ସମ୍ମିଳନୀରେ ଗୁରୁଦେବଙ୍କର ଦର୍ଶନ କରେ। ଅନେକ ଲୀଳା ସେଇ ଜାଗାରେ ଘଟିବ ବୋଲି ମହାପୁରୁଷ ଲେଖିଥିଲେ। କହିଲେ ଇଏ ମଧୁଦାସ ପୁଣି କିଏ, ଯାହାଙ୍କୁ ଆମେ ସଦ୍ଗୁରୁ ରୂପରେ କହୁଛୁ, ସିଏ ମଧୁଦାସ କିଏ? କହିଲେ ମଧୁଦାସ ଅଟେ ଭକତ ଚେତା, କିଶୋରୀ ନାମଟି ଅଟେ ଗୁପତା। କହିଲେ ସେ ରାଧାରାଣୀଙ୍କର ସ୍ୱରୂପରେ ଆସିବେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ତତ୍ତ୍ୱବୋଧିନୀ ମାଳିକାରେ ନିଜେ ସ୍ୱୟଂ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ। ପୁନଶ୍ଚ କ'ଣ ଲେଖିଛନ୍ତି? କହିଲେ ପ୍ରାଚୀ କୂଳରେ ତାର ଲୀଳା ଭକତ କରାଇବ ମେଳା। ପ୍ରାଚୀ କୂଳରେ ସେ ଲୀଳା କରିବା, ଭକ୍ତମାନଙ୍କ ସହିତ ସେ ମେଳା ହେବ। ଆଉ ଯେଉଁ ଗୁରୁଦେବ ଅତି ସୁନ୍ଦର ପଦରେ ଲେଖିଛନ୍ତି, ତୋ ଗୁରୁ ମୋ ଗୁରୁ ଭିତରେ ଯିଏ ପ୍ରଭେଦ ଦେଖେ ସେ ଗୁରୁତତ୍ତ୍ୱକୁ ଏପର୍ଯ୍ୟନ୍ତ ଜାଣେ ନା। ତେଣୁ ଯେଉଁଠି ନିତ୍ୟଲୀଳା ହେବ ବୋଲି ମହାପୁରୁଷ ଅଚ୍ୟୁତ କହିଛନ୍ତି, ସେ ଜାଗାକୁ ଥରେ ଆସନ୍ତୁ ନା। ଗୁପ୍ତ ବୃନ୍ଦାବନ ଯେଉଁଠି ଦେଖିବେ ଗୁପ୍ତ ସୁଡ଼ଙ୍ଗ ଖଣ୍ଡଗିରି ପର୍ଯ୍ୟନ୍ତ ଲମ୍ବିଛି। ଯେଉଁ ସ୍ଥାନରେ ଆପଣମାନେ ଦେଖିବେ ମହାପୁରୁଷ କ'ଣ କରିଛନ୍ତି ନା ନିତ୍ୟ ଲୀଳା କରିଛନ୍ତି, ଭକ୍ତି କ୍ଷେତ୍ର ପାଲଟେଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ସେଇ ପରମ ବ୍ରହ୍ମ ଗୋଟିଏ ଆମ୍ବ ଗଛରେ ଖଟା ଆମ୍ବକୁ ମିଠା କରିଦେଇଛନ୍ତି। ନିଜେ ରାଧାରାଣୀଙ୍କ ଭାବରେ ପ୍ରକଟିତ ହୋଇ ରାଧା ପ୍ରେମର ଆହ୍ଲାଦିନୀ ଶକ୍ତିରେ ସେଠି ଭକ୍ତମାନେ ହଜନ୍ତି। ଆଉ ପ୍ରତି ଗୁରୁବାର ମହାପ୍ରଭୁଙ୍କର ଦିବ୍ୟ ଶ୍ରୀ ବିଗ୍ରହ ବିମାନରେ ବସନ୍ତି ଆଉ ଗୁରୁ ପୂଜା ଅନୁଷ୍ଠିତ ହୋଇଥାଏ। ଯାହାକୁ 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ, ଆଜି ଦେଖନ୍ତୁ ସେ ପ୍ରମାଣ କିଭଳି ଭାବରେ ମିଳୁଛି। ଆମେ ସେ କଥାକୁ ଆଲୋଚନା କରୁଛେ। ଆଉ ଆପଣମାନେ ମହାଭାଗ୍ୟବାନ ଯେଉଁମାନେ ସେ ମାଟିରେ ଜନ୍ମ ହୋଇଛନ୍ତି ଆଉ ସେ ମାଟିରେ ଯାଇ ଦର୍ଶନ କରନ୍ତୁ ସଦ୍ଗୁରୁଦେବଙ୍କୁ ଆଉ ପ୍ରାଚୀରେ ସ୍ନାନ କରି ମହା ଆନନ୍ଦ ଲାଭ କରନ୍ତୁ। ଜୟ ଜଗନ୍ନାଥ।